ବାପି ଭାଇଙ୍କ ଦେହାନ୍ତର ଅନ୍ତେଷ୍ଟିକ୍ରିୟା କାର୍ଯ୍ୟକ୍ରମ ପରେ ଜାମୁଗୁଡ଼ା ଓଁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମନ୍ଦିର ନାମ ସଂକୀର୍ତ୍ତନ ସହ ଦେଲେ ଅନ୍ନପ୍ରସାଦ ସେବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାରିଗୁଡ଼ା ଗ୍ରାମରେ ସରୋଜ କୁମାର ଭୋଇଙ୍କ ବଡ଼ ଭାଇ ବାପିଙ୍କ ସହ ରହି ବେପାର କରି ଆସୁଥିଲେ। ଦୁଃଖର କଥା, ବିଧିର ନିର୍ଦ୍ଦେଶରେ ବାପି ଭାଇଙ୍କ ଦେହାନ୍ତ ଏଇ ମାର୍ଚ୍ଚ ମାସ 14 ତାରିଖରେ ହୋଇଥିଲା। ଏଠାରୁ ବାପି ଭାଇଙ୍କର ମରଶରୀର ପୁରୀ ସ୍ୱର୍ଗଦ୍ୱାରକୁ ନେଇ ସେଠାରେ ଶବ ସତ୍କାର କରିଥିଲେ। ଏଠାରୁ ସ୍ୱର୍ଗତ ବାପି ଭାଇଙ୍କର ସାନ ଭାଇ ସରୋଜ ଓ ତାଙ୍କ ସହିତ ହରିଶ୍ଚନ୍ଦ୍ର ଜେନା, ଭଗବାନ ବେହେରା, ତ୍ରିନାଥ ଲେଙ୍କା ଓ ଅନ୍ୟମାନେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଶବ ସତ୍କାର କରିବାରେ ସହଯୋଗ କରିଥିଲେ। ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ସାରିବା ପରେ ଗତକାଲି 5/4/2024 ତାରିଖ ରବିବାର ଦିନ ସକାଳ 9 ଘଣ୍ଟା ଠାରୁ ଓଁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ନାମ ସଂକୀର୍ତ୍ତନ କରିବା ପରେ ଉପସ୍ଥିତ ସମସ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ବାପି ଭାଇଙ୍କ ଅନୁଜ ଭାଇ ସରୋଜ ଉପସ୍ଥିତ ସମସ୍ତେ ବାପି ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ଜଣାଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିକଟରେ। ଏପରି ଦୁଃଖଦ ସମୟରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ସସ୍ତ୍ରୀକ ଆସି ଓଁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମନ୍ଦିର ପରିସରକୁ ଆସି ଦୁଃଖଦ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକଳାପକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରିବା ସହ ଦୁଃଖ ସୁଖରେ ଜନସାଧାରଣଙ୍କ ସହିତ ସାମିଲ ହେଉଥିବାରୁ ତାଙ୍କୁ ଲୋକପ୍ରିୟ ବିଧାୟକ ବୋଲି ଆଖ୍ୟା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।